ମେଷ ରାଶି, Ten of Swords, the Lovers card, the Nine of Wands। A card indicate କରୁଛି କିଛି ପୀଡ଼ା ହେଇପାରେ, କୌଣସି ଦିଗରେ ପ୍ରେସର ହେଇପାରେ। ଷ୍ଟିଲ୍ ଆପଣ ଯଦି ପରିଶ୍ରମର ସହିତ କାମ କରିବେ, କାମ ଆଗକୁ ବଢ଼ିବ। ଆଜି ଆପଣଙ୍କୁ କାହା ସେପାରିଶ, କାହାର କିଛି ଦୟା, ଅନୁକମ୍ପା ଏସବୁକୁ ଆଜି ଚାହାନ୍ତୁ ନାହିଁ। ଏମିତି ବି ଆପଣ ନିଜେ କରିପାରନ୍ତି। ଆଜି ଆପଣ ଯାହା ପାରିବେ, ଯେତିକି ପାରିବେ, ଯେତିକି ସାମର୍ଥ୍ୟ ଅଛି, ତାକୁ the best କରନ୍ତୁ। ଆପଣଙ୍କ କାମ ଆଜି ବହୁତ ଆଗକୁ ବଢ଼ିବ ଆଉ ଭଲ ରହିବ। ଆଉ ଆତ୍ମା ଶାନ୍ତି ହୁଏ ଯେତେବେଳେ ନିଜେ କରନ୍ତି ଆଉ ବେଷ୍ଟ ଏଫର୍ଟ ଦିଆ ହେଇଥାଏ କର୍ମରେ। ବ୍ୟସ୍ତ ରହିବେ ମହିଳାମାନେ ଆଜି, ଆପଣଙ୍କୁ କିଛି ସମୟ ବି ଆଜି ଅଭାବ ହେବ। ଗୁଡ଼ ସଂକ୍ରାନ୍ତିରେ ଦାନ କରିବେ, ପ୍ରସାଦ ରୂପରେ ଖାଇବେ। ଗୁଡ଼ କିଛି ଆପଣ ଦେବଦେବୀଙ୍କୁ ଗୁଡ଼ ଜଳରେ ମହାଦେବଙ୍କୁ ମଧ୍ୟ ସ୍ନାନ କରେଇବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଗୁଡ଼ ଜଳ ଅର୍ପଣ କରିବେ ସଂକ୍ରାନ୍ତି ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆମ୍ବ ପତ୍ରରେ ଆପଣ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Four of Swords, Justice card, the Page of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ସ୍ୱରର ଉତ୍ତୋଳନର ଅତି ଦରକାର ନାହିଁ, ଆପେ ଆପେ ଆପଣଙ୍କର କଥା ଆଜି କିଛି ପୂରଣ ହେବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ବି ବହୁତ ଭଲ ହେବ। ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଆପଣଙ୍କର ଆଜି କୌଣସି ଏକ କାମ ସହଜରେ ହେଇଯିବ। ସଂକ୍ରାନ୍ତିରେ ବୃଷଭର ସେବା କରିବା ଅତି ଜରୁରୀ। ବୃଷଭକୁ ଆପଣ ଘିଅ ଲଗେଇଦେବେ, ବୃଷଭକୁ ସଜେଇବେ, ଅରୁଆ ଚାଉଳ, ଦୁବ ଏସବୁ ଅର୍ପଣ କରିବେ, ପ୍ରସାଦ ଚଢ଼େଇବେ। ତା ସହିତ ବୃଷଭ ଦାନ ବି କରାଯାଇଥାଏ କୌଣସି ମେଟାଲର ନିଜର ଶୁଭ ଅନୁସାରେ। ନହେଲେ ଆପଣ ବୃଷଭ ଯେଉଁ ଷଣ୍ଢଙ୍କୁ ବାହାର ଯେ ବଞ୍ଚିଛନ୍ତି ଯିଏ, ଇଏ ହେଲେ ମୂର୍ତ୍ତି ପୂଜା ହେଉଛି, ତାଙ୍କୁ ସେବା କରିବା ସହିତ ବୃଷଭଙ୍କୁ ଆଜି କିଛି ଖାଇବାକୁ ଦେବା, ସେବା କଲେ ଆପଣଙ୍କର ମହାଦେବଙ୍କର ବି କୃପା ମିଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, Ten of Cups, the Magician card ଆଉ ଆପଣଙ୍କ କାର୍ଡ଼ ଇଏ ରିଭର୍ସ ବି ଆସୁଛି, ଦ କୁଇନ୍ ଅଫ୍ କପ୍ସ। ଆପଣଙ୍କ ଭିତରେ ଯେତିକି ସାମର୍ଥ୍ୟ ଅଛି, ଶକ୍ତି ଅଛି, କରିବା କଥା ସେତିକି କରନ୍ତୁ। ଆଜି କାହାକୁ କମ୍ପ୍ଲେନ୍ ବି କରନ୍ତୁ ନାହିଁ କିମ୍ବା ଆପଣଙ୍କର ଆଜି ନିଜର ବି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, କିଛି ଭାଙ୍ଗି ଯାଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ, ପୋଡ଼ିଯିବା, ଖାଦ୍ୟ ନଷ୍ଟ ହେବାର ପସିବିଲିଟି ଅଛି। ଗାଡ଼ିରେ ଯେତେବେଳେ ଯାଉଛନ୍ତି ସେତେବେଳେ ଆପଣ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ସିକ୍ରେଟଲି ତ ଆଜି କରିବାକୁ ଚାହିଁବେ, କିନ୍ତୁ ସେ କାମ ଯଦି ଠିକ୍ ଅଛି କରନ୍ତୁ, କିନ୍ତୁ ଯେଉଁ କାମ କରିବା କଥା ନୁହେଁ ସେ କାମରେ ଆଜି ପଶନ୍ତୁ ନାହିଁ। ଯେତେ ଲୋଭ ଆସିଲେ ମଧ୍ୟ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଥରେ କିମ୍ବା 9 ଥର ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସଂକ୍ରାନ୍ତି ଦିନ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, The Empress, Three of Pentacles, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ନିଜ ଲୋକ ସହିତ ଆଜି ବହୁତ ସମୟ କଟେଇବେ। ପାର୍ଟନର ଆଜି ଆପଣଙ୍କୁ ମଧ୍ୟ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଅଛି, ଏ ବି ଭଲରେ ହେଇଯିବ। ଆଜି ଦିନକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ସଂକ୍ରାନ୍ତିରେ ଆପଣ 108 ଜପ କରନ୍ତୁ କମଳ ଗଟୁମାଳାରେ କିମ୍ବା ବେଲ ଗଛର କାଠରେ ମାଳା କରିକି ଆପଣଙ୍କୁ ରବି ନାରାୟଣଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, The Tower card, Ten of Cups, ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍।
ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ସବୁ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ହେଲ୍ଥର ଟିକେ କେୟାର ନେବେ। କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଯେତିକି ଅଲଗାକୁ ସେବା ଦେବାକୁ ପଡ଼ିବ, ଯେଉଁଟାକି ପସନ୍ଦ ନଥାଏ କି ବେଳେବେଳେ ଏଇଟା କରିବାକୁ ପଡ଼ିଥାଏ। ସେବାର ବହୁତ ପୁଣ୍ୟ ଥାଏ। ମାଇଣ୍ଡ ସେଟ୍କୁ ଆଜି ଚେଞ୍ଜ କରନ୍ତୁ, ନହେଲେ ନିଜେ ଦୁଃଖୀ ହେଇଯିବେ। ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ଗାୟତ୍ରୀ ମନ୍ତ୍ର ରବିବାର ଦିନ 108 ପାଠ କରନ୍ତୁ। ରବି ନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଜବା ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Two of Cups, the Hermit card ଆପଣଙ୍କ ନିଜ କାର୍ଡ଼, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ରିଲେସନ୍ ଭଲ ରହିବ। ସନ୍ତାନକୁ ନେଇକି, ଫ୍ରେଣ୍ଡକୁ ନେଇକି, ଲଭ୍ ୱାନ୍କୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆଜି ରଜର ମୌଜ ମଧ୍ୟ କରିବେ, କାରଣ ପିଲା ଛୁଆ ଖାଇବା ପିଇବା ଦେବା କିମ୍ବା ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ହେଲେ ବହୁତ ଖୁସି ରୁହନ୍ତି। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣଙ୍କର ପସନ୍ଦର ଲୋକଙ୍କ ସହିତ କିଛି ସେୟାର କରିବେ, ଖୁସି ରହିବେ। ଆଜି ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି, କିଛି ନଲେଜ ବି ପ୍ରାପ୍ତି ହେବ। ସ୍ପିରିଚୁଆଲ ଜାଗାକୁ ଯିବେ, ପୂଜା ପାଠ ବି ଆଜି ବହୁତ ଭଲ ହେବ। ଡ୍ରାଏ ଫ୍ରୁଟ୍ ସବୁ ହେଉଛି ସୂର୍ଯ୍ୟନାରାୟଣଙ୍କ, ଅଞ୍ଜିର, ଅକ୍ରୋଟ, ବାଦାମ, ପେସ୍ତା, ଏସବୁ ଡ୍ରାଏ ଫ୍ରୁଟ୍ ହେଉଛି ସୂର୍ଯ୍ୟନାରାୟଣଙ୍କର। ଆପଣ ତାଙ୍କୁ ପୂଜା କରିକି ଖାଇବେ। ସଂକ୍ରାନ୍ତିରେ କିଛି ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, Six of Cups, Two of Swords, the Moon card। A card indicate କରୁଛି ଆପଣଙ୍କୁ ଯାହା ଭାବୁଛନ୍ତି ସେୟା ଆଜି ନୁହେଁ, କିନ୍ତୁ ଆପଣଙ୍କର ଭାବନା ଅଛିଣ୍ଡା ଭାବନା, ଅସୁମାରୀ ଭାବନାରେ ରହିଯିବେ, ଏ ସରିବ ନାହିଁ। ଆପଣ ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ଲୋକ ସହିତ ଆଜି କନେକ୍ଟ ରହିବେ। ପିଲାଦିନର ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା କିଛି ଲୋକ ସହିତ କନେକ୍ଟ ମଧ୍ୟ ହେବେ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ଆଜି ରୋଷେଇ ଘରରେ ସମୟ କାଟିବେ, ରୋଷେଇ ଘର ସାମାନ କିଛି କିଣିବେ। ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ବହୁତ ସମୟ ଦେବେ। ଘରର ପୁରୁଣା କାମ, ଏପଟ ସେପଟ କାମ କରିବେ, ବିଜି ରହିବେ ଆଜି। ତା ସହିତ ପରିବାର ପାଇଁକି ବି ଆଜି କିଛି କାମ କରିକି ଖୁସି ବି ହେବେ। ଅରଖ ଗଛ ଲଗାନ୍ତୁ, ଅରଖ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ରବି ନାରାୟଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Knight of Swords, Five of Swords, Five of Cups। A card indicate କରୁଛି ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ବହୁତ ଭଲ ମେସେଜ ମିଳିବ, ଅର୍ଥ ବି ପ୍ରାପ୍ତି ହେବ, ପାଖ ଜାଗାକୁ ଯାତ୍ରା ବି କରିବେ, ଅନଲାଇନରେ କିଛି କାମ କରିକି ଖୁସି ବି ହେବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ଆଜି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣଙ୍କର ଆଜି ପାଖାପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ସୁନ୍ଦର ଭାବରେ ରଜକୁ ମୌଜ କରିବେ ବା ଅର୍ଥାତ୍ ଆପଣ ଆଜି ଖୁସି ରହିବେ। ରବିବାରେ ଲୁଣ ଖାଇବା କଥା ନୁହେଁ, ଶରୀର ପାଇଁକି ବହୁତ ଶୁଭ ହେଇଥାଏ। ରବିନାରାୟଣଙ୍କର ଇଏ ମଧ୍ୟ ସୁନ୍ଦର ପ୍ରତିକାର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 20। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ହିଁ ଆସୁଛି। ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆଜି ବହୁତ କେୟାରଫୁଲ୍ ରହିବେ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ କିମ୍ବା ଖାଇବା ବେଳେ ଆପଣ ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟ ଏସବୁ ଖାଆନ୍ତୁ ନାହିଁ। ଆପଣ ଆଜି କାହାକୁ କ'ଣ କିଛି କଥା କହିଦେବେ ଯେଉଁଟାକି ମନମାଳିନ୍ୟ ହେଇପାରେ।
କେୟାରଫୁଲ୍ ରୁହନ୍ତୁ। ଅର୍ଥ ସମ୍ବନ୍ଧିତ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ଆଦୌ ଆଜି ଇନଭେଷ୍ଟ କରନ୍ତୁ ନାହିଁ। କୌଣସି ରିସ୍କ ଷ୍ଟେପ୍ ନ ନେଇକି ନର୍ମାଲ ଲାଇଫ୍ ଲିଡ୍ କରନ୍ତୁ, ନଚେତ ଆଜି ବାଡ଼େଇ ହେଇଯିବା, ମେଡ଼ିସିନ କିଣିବା କିମ୍ବା କିଛି ଲସ୍ କରିବାର ପସିବିଲିଟି ଅଛି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରୁହନ୍ତୁ। ଆଜି ଫାଦରଙ୍କ କଥା ବି ଶୁଣନ୍ତୁ, ତାଙ୍କୁ ବି କିଛି ସେବା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ପ୍ରାତଃ ସ୍ନାନ କରିବା, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଯଦି କରିବେ, ରବି ନାରାୟଣଙ୍କର ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ମକର ରାଶି, Eight of Wands, the Hierophant, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ପସନ୍ଦର କିଛି ଖାଦ୍ୟ ମିଳିବ। ଖାଦ୍ୟ ଖାଲି ନୁହେଁ, ବସ୍ତ୍ର ବି ମିଳିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି କୌଣସି ଗୋଟେ ଖୁସି ଖବର ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ତା ସହିତ ଛୋଟ ଗୋଟେ କିଛି ପରିଶାନ ଫାଦରଙ୍କୁ ନେଇକି କିମ୍ବା ବସ୍କୁ ନେଇକି କିଛି ଟେନସନ୍ ହେଇପାରେ। ତା ସତ୍ତ୍ୱେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଟ୍ରିଟମେଣ୍ଟ ମିଳିବ ବା କୌଣସି ଜାଗାକୁ ଯାଇଛନ୍ତି, ସେଠି ଅଭ୍ୟର୍ଥନା ବହୁତ ଭଲ ମିଳିବ। ଭଲ ଦିନ ଅଛି ଆପଣଙ୍କ ପାଇଁ। ରବିବାର ଦିନ ସାତ୍ତ୍ୱିକ ଖାଦ୍ୟ ଖାଇବା, କିଛି ଖାଦ୍ୟ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବେଲ ଗଛରେ ଜଳ ଚଢ଼େଇବା, ଜଳ କିଛି ଦାନ କରିବା, ଇଏ ବି ଶୁଭ ହୋଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, Nine of Swords, the Devil card, High Priestess reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଛୋଟ କଥାରୁ ବଡ଼ କିଛି ହେଇଯାଇପାରେ। ଆଜି କିଏ ଆପଣଙ୍କୁ କନସ୍ପିରେସି କରିପାରେ, ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁକି କିଛି ଭଲ କଥା କହିପାରେ। ଆପଣ ନିଜ ସହିତ କନେକ୍ଟ ରୁହନ୍ତୁ। ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଜୋତାର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଅନନେସେସରି କଥାରେ ଆଜି ପଡ଼ିଯିବେ, ଟିକେ କେୟାରଫୁଲ୍ ରହିବେ। ଦାୟିତ୍ୱ ନେବା ଶିଖନ୍ତୁ। ଯଦି ଦାୟିତ୍ୱ ନେଇଯିବେ ବାଏ ହାର୍ଟ, ଯଦି କୌଣସି କାମ ଆପଣଙ୍କ କାମର, ଘରର ଯେଉଁ ଆପଣ ଲିଙ୍କ ଯେତିକି ଅଛି, ଯେଉଁ କାମ ତାକୁ the best କରିବେ, ରବି ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି କନିଆରୀ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the King of Wands, Three of Cups, the Emperor। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ମନର କଥା କିଛି ପୂରଣ ହେବ, କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆଜି ଆପଣଙ୍କର ପିତାମାତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, କିଛି ଆଶୀର୍ବାଦ ମିଳିବ। କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ବି ଦେବେ। ମନର କଥାକୁ ନେଇକି ଆଜି କିଛି ଉପସ୍ଥାପନା କରନ୍ତୁ, ଆପଣଙ୍କର କଥାର କିଛି ମୂଲ୍ୟ ରହିବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ, ସକାଳର କ'ଣ ଖରାରେ ବସନ୍ତୁ। ଯଦି ନେଗେଟିଭ୍ ଥିବ, ଗୁଣି ଟୁଣି ଥିବ, କିଛି ନେଗେଟିଭ୍ ହେଉଥିବ, ରୋଗ ବି ଥିବ, ବହୁତ ଆରୋଗ୍ୟ ଲାଭ ହୁଏ। ନେଗେଟିଭ୍ ଜିନିଷ ବଡ଼ିରୁ ଚାଲିଯାଏ। ଏଣୁ ସୂର୍ଯ୍ୟଙ୍କ କିରଣରେ ମ୍ୟାକ୍ସିମମ୍ ବି 1 ଆୱାର ବି ବସିପାରିବେ। ନହେଲେ ଯଦି ଏତେ ସମୟ ବସିପାରୁନାହାନ୍ତି, କମ୍ ବି ହେଉ, ପ୍ରତିଦିନ ସୂର୍ଯ୍ୟ କିରଣରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।